ଇଏ କ'ଣ କଲେ? ସରକାର ଆସୁ ଆସୁ ଗୋଟେ କମ୍ପାନୀ ତିଆରି କଲେ। ସରକାର ଆସିବା ପରେ ପରେ ଗୋଟେ କମ୍ପାନୀ ତିଆରି ହେଲା। ସେ କମ୍ପାନୀର ନାଁ ହେଉଛି ଶ୍ରୀ ରଘୁନାଥ ମଲ୍ଟି ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ସୋର। ଇଏ ପୁରା ହେଉଛି ବାଲେଶ୍ୱର ଜିଲ୍ଲା। ବର୍ତ୍ତମାନ ଖୁଲମ ଖୁଲା ମୁହାଣ ମେଲା, ସାହାଣ ମେଲା, ମୁହାଣ ଖୋଲା ଦୁର୍ନୀତି ପାଇଁ ତାକୁ ଛାଡ଼ି ଦିଆଯାଇଛି। ସେ ଶ୍ରୀ ରଘୁନାଥ ମଲ୍ଟି ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ କମ୍ପାନୀ ଲାଇସେନ୍ସ ମିଳିଲା 18/2/2025। 18/2/2025ରେ ଲାଇସେନ୍ସ ମିଳିଲା, କିନ୍ତୁ କାମ ତାଙ୍କୁ ଆଲର୍ଟ କରିଦିଆଗଲା ମାସେ ପରେ। ମାସେ ବି ହେଇନି, ଗୋଟେ କାମ ମିଳିଲା 96,74,000। ସେ କାମ ମିଳିଲା 13/3/2025ରେ। ଆଉ ଗୋଟେ କାମ ମିଳିଲା 19/6/2025, 32,38,395 ଟଙ୍କାର। ଆହୁରି ଗୋଟେ କାମ ମିଳିଲା, ତିନି ତିନିଟା କାମ 18/8/2025ରେ ତାଙ୍କୁ ମିଳିଲା 44,98,633 ଟଙ୍କାର କାମ। ଇଏ କମ୍ପାନୀ ମଧ୍ୟ ଏଇ ଯୋଉ କାମ କରିବା ପାଇଁ ଯୋଉ ଏମ୍ପାନେଲମେଣ୍ଟର ଲିଷ୍ଟ ଅଛି, ସେ ଲିଷ୍ଟରେ ତାଙ୍କର ନାଁ ବି ନାହିଁ ଏବଂ ବହୁତ କାଇଦା କରି କରାହେଇଛି। କିନ୍ତୁ କମ୍ପାନୀ ଯେତେବେଳେ ଦେଖିବେ, ସେ କମ୍ପାନୀର କାଗଜ ମୁଁ ଆପଣଙ୍କୁ ଦେଖାଉଛି। ସେ କମ୍ପାନୀ ଆପଣ ୱେବସାଇଟରେ ଦେଖିବେ, ସେ କମ୍ପାନୀରେ ନାଁ ଅଛି। ସେ କମ୍ପାନୀ ମାତ୍ର 11 ମାସ ତଳେ ତିଆରି ହେଇଛି। ଏ କମ୍ପାନୀ କେବଳ କାମ ନେବା ପାଇଁ, ଲୁଟିବା ପାଇଁ ଓଡ଼ିଶା ସରକାରଙ୍କ ପଇସା, ଆମ ପଇସା ତିଆରି କରାଗଲା। ସରକାର ତିଆରି ହେଲା ପରେ ପରେ 11 ମାସ 11 ଦିନ ସେ କମ୍ପାନୀକୁ ହେଇଛି ଏବଂ 3 ଅକ୍ଟୋବର 2024ରେ ସେ କମ୍ପାନୀ ତିଆରି ହେଲା, ରେଜିଷ୍ଟର ହେଲା। ସେଥିରେ ଦୁଇ ଜଣ ଡାଇରେକ୍ଟର ଅଛନ୍ତି। ଜଣେ ହେଉଛନ୍ତି ପଦ୍ମନାଭ ମିଶ୍ର, ଜଣେ ହେଉଛନ୍ତି ଶଶିକାନ୍ତ ମିଶ୍ର। ଏ ଶଶିକାନ୍ତ ମିଶ୍ର ଯିଏ, ଇଏ ହେଉଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ନେତା, ମନ୍ତ୍ରୀଙ୍କ ଖାସ ଲୋକ। ତାଙ୍କ ପଛରେ କୋଉ ଜଣେ ଠାକୁରଙ୍କର ହାତ ଅଛି। ସେ ଠାକୁରଟା କିଏ, ଯିଏ ସେ ଭୋଗ ଖାଇବା ପାଇଁ ଏଭଳି ପୂଜକ ନିଯୁକ୍ତି ଦେଇଛନ୍ତି, ସେଟା ଅନୁସନ୍ଧାନ ସାପେକ୍ଷ। ଏବଂ ଦେଖିବେ, ସେଥିରେ ମଧ୍ୟ ଅତି ଚତୁରତାର ସହିତ ଯେତେବେଳେ କମ୍ପାନୀ ରେଜିଷ୍ଟର ହେଲା, ସେଥିରେ ଆପଣମାନେ କହିବେ ଯେ ଶଶିକାନ୍ତ ମିଶ୍ର କୋଉଠୁ ଆସିଲେ? ଶଶିକାନ୍ତ ମିଶ୍ର ସେଥିରେ ଡାଇରେକ୍ଟର ଅଛନ୍ତି ଏବଂ ଯେଉଁ କାମ ପାଇଛନ୍ତି, ଏ କାମ ଯେଉଁ ପାଇଛନ୍ତି 96,74,048 ଟଙ୍କାର କାମ। ସେ କାମରେ ଯେଉଁ ମେଲ୍ ଆଇଡି ଦିଆଯାଇଛି, ସେ ମେଲ୍ ଆଇଡି ହେଉଛି ଏଇ ଯୁବ ମୋର୍ଚ୍ଚା ନେତାଙ୍କର, sashikantmishra7@gmail.com। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଭାରତୀୟ ଜନତା ପାର୍ଟିର ବିଧାୟକ ନେତାଙ୍କର ପୁଅକୁ ଏବଂ ତାଙ୍କ ଦଳର ରାଜ୍ୟ ପଦାଧିକାରୀମାନଙ୍କୁ କେମିତି ତୁଷ୍ଟୀକରଣ କରାଯିବ, କାମ ଟେକି ଦିଆଯିବ, ଦୁର୍ନୀତିକୁ ଖୁଲମ ଖୁଲା ଛାଡ଼ି ଦିଆଯିବ, ଏହା ହେଇଛି ସରକାରଙ୍କର କାମ। ଏବଂ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇକରି ଉଲ୍ଲଂଘନ କରିକିରି ଦିନ ଦ୍ୱିପହରେ କେମିତି ଏ ସରକାର ଦୁର୍ନୀତିରେ ଲିପ୍ତ ଅଛି ଏବଂ ଅନ୍ୟପଟେ ଆମ ସମସ୍ତଙ୍କୁ ଠକିବା ପାଇଁ ସେମାନେ ତଥାକଥିତ ସ୍ଲୋଗାନ ଦେଉଛନ୍ତି ଜିରୋ ଟଲରାନ୍ସ। ଆର ଆହୁରି ବ୍ୟାପକ ତଥ୍ୟ, ଏ ତଥ୍ୟ, ଏ ଯୋଉ ସୋର୍ସ ଅଫ ମନି କୋଉଠୁ ଜେନେରେଟ ହେଲା, କୋଉଠି ଡାଇଭର୍ଟ ହେଲା, କୋଉ ଅଫିସରଙ୍କ ମାଧ୍ୟମରେ ହେଲା, କୋଉ ଅଫିସରଙ୍କୁ ନେଇକରି ସେଠି ଥୁଆଯାଇଛି ସଖୀ ଖଣ୍ଡେଇ କରି, ଯାହା ମାଧ୍ୟମରେ ଏସବୁ ଚ୍ୟାନେଲାଇଜ କରାଯିବ, ସେ।